ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ରତ୍ନପ୍ରଭା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରତ୍ନପ୍ରଭା ପରିଡ଼ା ୱାଣ୍ଡରଲଷ୍ଟ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ଆନଦର ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ତ ହେଉଛି ସଣ୍ଡେ, ତ ସଣ୍ଡେରେ ବ୍ରେକଫାଷ୍ଟ କ'ଣ ତିଆରି କରିବି ସେଇଟା ମୁଁ ଗୋଟେ ରେସିପି କରୁଛି, ମୁଁ ଗୋଟେ ଆପଣମାନଙ୍କ ସହିତ ସେୟାର କରୁଛି, ସିମେଇ ଉପମା। ତ ସେଇଟା ମୁଁ କେମିତି କ'ଣ ପ୍ରୋସେସ୍ରେ କରୁଛି ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି, ତ ଚାଲନ୍ତୁ ଦେଖିବା। ଫାଷ୍ଟ ମୁଁ କୋବିକୁ ତେଲରେ ଦେଇକି ଭାଜି ଦେଉଛି। ତାପରେ ବେଶୀ କିଛି ଜିନିଷ ମୁଁ ନେଇନି, 2ଟା କଟା ପିଆଜ ଆଉ 2ଟା ଟମାଟୋ ଆଉ ସିମେଇ। ଆପଣ ଚାହିଁଲେ କିଛି ଅଲଗା ଭେଜିଟେବଲ୍ସ ବି ୟୁଜ୍ କରିପାରିବେ, ସେଇଟା ଭଲ ଲାଗିବ। ଯେତିକି ଭେଜିଟେବଲ୍ସ ପକାଇବେ ସେତିକି ଭଲ ଲାଗିବ। ତ ଯେତିକି ଥିଲା ମୁଁ ସେତିକିରେ ହିଁ କରୁଛି। ଏବେ କୋବି ତ ହେଇଗଲାଣି, ତାକୁ ବାହାର କରିଦେବା। ତାପରେ ନେକ୍ସଟ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖାଉଛି। କୋବି ଭାଜିକି ହେଇସାରିଲା ପରେ ମୁଁ ତାକୁ କାଢ଼ି ଦେଇଛି। ଏବେ ବର୍ତ୍ତମାନ ପାଣି ବି ଦେଖନ୍ତୁ। ତାପରେ ମୁଁ କୋବିକି କାଢ଼ି ଦେଇକି ପାଣି ଗରମ କରିଦେଲି। ପାଣିରେ ଏବେ ଗରମ ପାଣିରେ ସିମେଇକି ପକାଇବା। ସିମେଇକି ଟିକେ ହେବା ପାଇଁ ଦେବା। ଗରମ ପାଣିରେ ଯେମିତି ଟିକେ ଫୁଟିବ, ବେଶୀ ନାହିଁ, ବେଶୀ ଦେଲେ ଭଲ ଲାଗିବନି। ବେଶୀ ହେଇଗଲେ ସେଇଟା ହେବନି, ହେବ ହିଁ ନାହିଁ ଠିକ୍ସେ କରିବା ପାଇଁ। ତ ଟିକେ ଜଷ୍ଟ ତାକୁ ଛାଡ଼ିଦେବା ହେବା ପାଇଁ। ତାପରେ ନେକ୍ସଟ ପ୍ରୋସେସ୍ ମୁଁ ଦେଖାଉଛି। କଡ଼େଇ ଏବେ ତାତିଗଲାଣି। ଏବେ ନେକ୍ସଟ ପ୍ରୋସେସ୍, ତେଲ ଟିକେ ଦେବା। ସିମେଇ ହେଇସାରିଲା ପରେ ମୁଁ ସିମେଇକି କାଢ଼ିକି ରଖିଦେଇଛି। ତାପରେ ନେକ୍ସଟ ତେଲ ଦେବା। କଞ୍ଚା ଲଙ୍କା ଗୋଟେ ଇଏ କରିଦେଇଛି, ସେଇଟା ଦେବା। ଗୋଟା ଜିରା, ତାପରେ ପକାଇବା କଟା ପିଆଜ। ପିଆଜକୁ କିଛି ସମୟ ଭାଜିବା ପାଇଁ ଦେବା। ହେଇସାରିଲା ପରେ ଟମାଟୋ ପକାଇବା। ପିଆଜକୁ କିଛି ସମୟ ହେବା ପାଇଁ ଛାଡ଼ିଦେବା। ପିଆଜ ବର୍ତ୍ତମାନ ହେଇଗଲାଣି। ଏବେ କଟା ଟମାଟୋକୁ ଦେବା। ଟମାଟୋକୁ ଟିକେ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଟମାଟୋ ଏବେ ହେଇଗଲାଣି। ସେଥିରେ ହଳଦୀ ଗୁଣ୍ଡ ଟିକେ ଦେବା। ସେଥିରେ ପାଣି ଟିକେ ଜଷ୍ଟ ଆଡ଼୍ କରିଦେବା ମସଲା ହେବା ପାଇଁ। ଆପଣମାନେ ଯାହା ବି ଚାହିଁଲେ ମସଲା ୟୁଜ୍ କରିପାରିବେ। ମୁଁ ହଳଦୀ ଗୁଣ୍ଡ ତ ଏବେ ପକେଇଲି ଜଷ୍ଟ। ତାପରେ ଏଇଠି ରଖିଛି ଚିକେନ୍ ମସଲା, ଗରମ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର। ତ ୟାକୁ ଏବେ ଢାଳିଦେବା, ତା ସହିତ ମିକ୍ସ କରିଦେବା। ମିକ୍ସ କରିକି ମସଲାକୁ କିଛି ସମୟ କଷିବା ପାଇଁ ଦେବା। ଆପଣମାନେ ଚାହିଁଲେ ନର୍ମାଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡରେ ବି କରିପାରିବେ। ପକେଇକି ମୁଁ ତ ବେଳେବେଳେ ନର୍ମାଲି ସେମିତି ହିଁ କରେ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଦେଇକି ସିମେଇକି ଛାଡ଼ିଦିଏ, ନେକ୍ସଟ ସସ୍ ଦେଇକି ଖାଏ। ଯେମିତି କଲେ ବି ଭଲ ଲାଗେ।
ମସଲାକୁ କିଛି ସମୟ ହେବା ପାଇଁ ଦେବା। ତାପରେ ସେଥିରେ ଲୁଣ ଆଡ଼୍ କରିଦେବା। ଲୁଣ ମସଲାରେ ପକାଇଲେ ମସଲା ଟିକେ ସିଝିବ, ମସଲାର ସ୍ମେଲ୍ ହିଁ ରହିବନି, ମସଲା ସ୍ମେଲ୍। ତାପରେ ଦେଇଦେବା ମ୍ୟାଗି ମସଲା। ଆକ୍ଚୁଆଲି ମ୍ୟାଗି ମସଲା ଦୁଇଟା ଥିଲା, ତ ସେଥିପାଇଁ ମୁଁ ଏଥିରେ ଆଡ଼୍ କରିଦେଲି, ଭଲ ଲାଗିବ ବୋଲି। ଭାଜି ହେଇଥିବା କୋବିକୁ ଏଇଥିରେ ଦେଇଦେବା। କୋବିକୁ ଦେଇ ଘାଣ୍ଟିବା ଭଲସେ, ଯେମିତି ମିକ୍ସ ହେଇଯିବ। ଜଷ୍ଟ ଟିକେ ପାଣି ଦେଇକି ତାକୁ ଘୋଡ଼େଇ ଦେବା। ଟିକେ ସମୟ ଛାଡ଼ିଦେବା ହେବା ପାଇଁ, ଘୋଡ଼େଇ ଦେବା। ମସଲା ହେଇସାରିଲା ପରେ ମୁଁ ମସଲାରେ ସିମେଇକୁ ଢାଳି ଦେଇକି ଏବେ ଜଷ୍ଟ ତାକୁ ମିକ୍ସ କରିଦେଉଛି। ଦେଖିପାରୁଥିବେ ଏବେ କେମିତି ଫ୍ଲେଭର୍ ଆସିଛି। ଆପଣମାନେ ବି ଟ୍ରାଏ କରିପାରିବେ ଘରେ, ପ୍ରାୟତଃ ସମସ୍ତେ କରୁଥିବେ ଏମିତି କରିକି। କେମିତି ଦେଖାଯାଉଛି ଫ୍ଲେଭର୍ ଦେଖିପାରୁଥିବେ। ତ ଉପମା ଏବେ ରେଡ଼ି। ତା ଦେହରେ ଟମାଟୋ ସସ୍ ଟିକେ ଦେଇଦେବା। ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ, ନ କରି ବି ନପାରିବେ, ସେମିତି କିଛି ନାହିଁ, ଆପଣଙ୍କ ଉପରେ ଡିପେଣ୍ଡ କରେ। ମା କହିଲେ ଟିକେ ପକା, ତ ସେଥିପାଇଁ ମୁଁ ଟମାଟୋ ସସ୍ ଟିକେ ପକାଇଦେଲି। ଚିଲି ସସ୍ ଲଙ୍କା ଯେହେତୁ ଦେଇଛି, ମସଲା ବି ଟିକେ ରାଗ ହେବ। ମସଲା ଗୁଣ୍ଡ ଗୁଡ଼ା ବି ଟିକେ ରାଗ ଲାଗେ ନା, ତ ସେଥିପାଇଁ ଆଉ ୟୁଜ୍ କଲି ନାହିଁ ଚିଲି ସସ୍। ଓନ୍ଲି ଟମାଟୋ ସସ୍ ଟିକେ ଦେଲି। ତ ଆପଣମାନେ ଟମାଟୋ ସସ୍ ପକାଇକି ବି ଖାଇପାରିବେ, ନ ପକାଇକି ବି ଖାଇପାରିବେ, ଭଲ ଲାଗିବ। ତ ଏବେ ହେଇଗଲା ମୋ ସିମେଇ ଉପମା ରେଡ଼ି। ମୁଁ ଯିବି ଏବେ ଖାଇବା ପାଇଁ। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏବେ ମୋ ସିମେଇ ଉପମା ରେଡ଼ି। ମୁଁ ଯାଉଛି ବାପାଙ୍କୁ ଫାଷ୍ଟ ଖାଇବା ପାଇଁ ଦେବି, ତାପରେ ମୁଁ ଟେଷ୍ଟ କରିବି କେମିତି ଲାଗୁଛି। ତ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye.